ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ବାପୁଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ବିଶ୍ୱ ନେତା। କାରଣ ରାଜଧାନୀ ଦିଲ୍ଲୀରେ ଚାଲିଥିବା G20 ସମ୍ମିଳନୀର ଆଜି ଦ୍ୱିତୀୟ ତଥା ଅନ୍ତିମ ଦିନ। ଆଜି ରାଜଘାଟ ଯାଇ ବାପୁଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ବିଶ୍ୱ ନେତା। ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳରେ ବିଭିନ୍ନ ଦେଶର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ G20ର ନେତାମାନେ ବାପୁଜୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 15 ତାରିଖ ଯାଏଁ ଓଡ଼ିଶାରେ ପ୍ରବଳ ବର୍ଷିବ। ଆସନ୍ତା 12 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 13 ତାରିଖରେ ଏହା ଲଘୁଚାପରେ ପରିଣତ ହେବ। 13 ତାରିଖରୁ 15 ତାରିଖ ଯାଏଁ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଆସନ୍ତାକାଲି ଓଡ଼ିଶାର କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଜିଲ୍ଲାରେ କାଲି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଖୁସି ଖବର, ଶସ୍ତାରେ ପାଆନ୍ତୁ ଗୃହ ଋଣ। ସେପଟେ ଗୋଟିଏ ସ୍ୱତନ୍ତ୍ର ଅଭିଯାନ ଅଧୀନରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଘର ଋଣ ନେଇଥିବା ବ୍ୟକ୍ତିଙ୍କୁ 0.65% ରିହାତି ପ୍ରଦାନ କରୁଛି। ଯଦି ଆପଣ ଶସ୍ତାରେ ହୋମ୍ ଲୋନ୍ ଆଣିବାକୁ ଚାହୁଁଛନ୍ତି, ଆପଣ ଡିସେମ୍ବର 31 ତାରିଖ ପୂର୍ବରୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରୁ ହୋମ୍ ଲୋନ୍ ଆଣିପାରିବେ ଶସ୍ତାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି କଲେଜରେ ଛାତ୍ରଛାତ୍ରୀମାନେ ଇନଷ୍ଟା ରିଲ୍ସ ବନାଇ ପାରିବେନି। କାରଣ ବ୍ରହ୍ମପୁର ଶଶିଭୂଷଣ ରଥ ସ୍ୱୟଂଶାସିତ ମହିଳା କଲେଜରେ ରିଲ୍ସ ମନା। କଲେଜର 4 ମହଲା କୋଠା 50 ଫୁଟ ଉପରେ ବିପଜ୍ଜନକ ଭାବେ 2 ଜଣ ଛାତ୍ରୀ ରିଲ୍ସ କରୁଥିବା ଭିଡ଼ିଓ ଭାଇରାଲ ହେବା ପରେ କଲେଜ କର୍ତ୍ତୃପକ୍ଷ ଏବେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କଲେଜ ଭିତରେ ଏବେ କୌଣସି ଛାତ୍ରଛାତ୍ରୀ ଆଉ ଇନଷ୍ଟା ରିଲ୍ସ ବନାଇ ପାରିବେ ନାହିଁ। ତାହା ସହିତ ଓଡ଼ିଶାର ସବୁ କଲେଜରେ ଏହି ନିୟମ ଲାଗୁ ହୋଇପାରେ ବୋଲି ଖବର ମିଳିଛି। ଫଳରେ ଆଗାମୀ ଦିନରେ ଓଡ଼ିଶାର କୌଣସି କଲେଜରେ ବି ଛାତ୍ରଛାତ୍ରୀମାନେ ଇନଷ୍ଟା ରିଲ୍ସ ବନାଇ ପାରିବେ ନାହିଁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭାରତର ଦାରିଦ୍ର୍ୟକୁ ଲୁଚାଉଛନ୍ତି ମୋଦି ସରକାର, ବିଶ୍ୱ ଆଗରେ ରାହୁଲ ଗାନ୍ଧୀ କଲେ ଟାର୍ଗେଟ। ରାହୁଲ ଗାନ୍ଧୀ କହିଛନ୍ତି ଯେ ମୋଦି ସରକାର ଆମର ଗରିବ ଜନତା ଓ ପ୍ରାଣୀକୁ ବିଶ୍ୱ ଅତିଥିମାନଙ୍କ ଠାରୁ ଲୁଚାଉଛନ୍ତି। ବିଦେଶୀ ଅତିଥିଙ୍କ ଆଗରେ ଆମ ଦେଶର ବାସ୍ତବିକତାକୁ ଲୁଚାଇବାର କୌଣସି ଆବଶ୍ୟକତା ନାହିଁ ବୋଲି ମୋଦିଙ୍କୁ ଟାର୍ଗେଟ କରି ରାହୁଲ ଗାନ୍ଧୀ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ବିଧାନସଭାର ବାଚସ୍ପତି ହୋଇପାରନ୍ତି ବିଜେଡ଼ିର ସ୍ନେହାଙ୍ଗିନୀ ଛୁରିଆ। ସେପଟେ ସେପ୍ଟେମ୍ବର 22 ତାରିଖରୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। ଏହା ପୂର୍ବରୁ ସେପ୍ଟେମ୍ବର 21 ତାରିଖରେ ବାଚସ୍ପତି ନିର୍ବାଚନ ହେବ। ଏଥିପାଇଁ ଆସନ୍ତା 18 ତାରିଖରେ ନାମାଙ୍କନ ପତ୍ର ଦାଖଲ ହେବ। ହେଲେ ବିଜେଡ଼ି ଶିବିରରେ ଆଲୋଚନା ହୋଇଛି ଯେ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କୁ ବାଚସ୍ପତି କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶେଖ ହସିନାଙ୍କ ସହ ବାଇଡେନଙ୍କ ସେଲ୍ଫି, ବାଂଲାଦେଶ ପ୍ରଧାନମନ୍ତ୍ରୀ କହିଲେ ଖୁସିର ମୁହୂର୍ତ୍ତ। ସେପଟେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଓ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା G20 ଶିଖର ସମ୍ମିଳନୀ ଅବସରରେ ଏକ ସେଲ୍ଫି ନେଉଥିବା ନଜର ଆସିଛନ୍ତି। ସେପଟେ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ଏବେ ସୁଦୃଢ଼ କରିବେ ଆମେରିକା ଓ ବାଂଲାଦେଶ ବୋଲି ଖବର ମିଳିଛି। ଭାରତ ପାଇଁ ଏହା ସମ୍ଭବ ହୋଇପାରିଛି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପଡ଼ୋଶୀ ଦେଶରେ ପହଞ୍ଚିଲା G20 ସଫଳତାର ବାସ୍ନା। ପାକିସ୍ତାନ ସରକାର ବିରୋଧରେ ଗର୍ଜିଲେ ନିଜ ଦେଶର ନାଗରିକ, କହିଲେ ଭାରତଠାରୁ ଅଲଗା ହେବା ଉଚିତ ନଥିଲା। ସେପଟେ G20 ଶିଖର ସମ୍ମିଳନୀ ପାଇଁ ଭାରତରେ ଟପ୍ ନେତା ଅଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ଅଭିବୃଦ୍ଧିର ଛବିକୁ ବିଶ୍ୱ ଦରବାରରେ ପହଞ୍ଚାଇବା ସହିତ ବିକାଶର ନୂଆ ଧାରା ସୃଷ୍ଟି କରିଛନ୍ତି। ଗୋଟିଏ ପଟେ ନୂଆଦିଲ୍ଲୀ ଉତ୍ସବ ମୁଖର ହୋଇ ଉଠିଥିବା ବେଳେ ଅନ୍ୟପଟେ ପଡ଼ୋଶୀ ଦେଶ ପାକିସ୍ତାନ ସତେ ଯେମିତି ଦୁଃଖ ଆଉ କ୍ରୋଧର ଘେରରେ ଛନ୍ଦି ହୋଇଯାଇଛି। ଭାରତର ବିକାଶ ଦେଖି ପାକିସ୍ତାନ ଲୋକ ପାକିସ୍ତାନ ସରକାରଙ୍କୁ ଟାର୍ଗେଟ କରିଛନ୍ତି, କହିଛନ୍ତି ଭାରତଠାରୁ ଅଲଗା ହେବା ଉଚିତ ନଥିଲା। ଏବେ ମୋଦି ସରକାରଙ୍କ ଜଲୱା ସାରା ବିଶ୍ୱରେ କ୍ରେଜ୍ କରାଉଥିବାର ଖବର ମିଳିଛି। ଏହି ଖବର, G20 ସମ୍ମିଳନୀ 2023 ନୈଶ ଭୋଜିରେ ବିଶ୍ୱ ନେତାଙ୍କ ସହ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ଓ ତାଙ୍କ ପତ୍ନୀଙ୍କ ସହ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆମେରିକା ରାଷ୍ଟ୍ରପତି, ଫ୍ରାନ୍ସ ରାଷ୍ଟ୍ରପତି, ବାଂଲାଦେଶ ପ୍ରଧାନମନ୍ତ୍ରୀ, ମରିସସ୍ ପ୍ରଧାନମନ୍ତ୍ରୀ, ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବହୁ ଦେଶୀୟ କମ୍ପାନୀ ଗଣିବେ 15% ଟିକସ। ସେପଟେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ବିଶ୍ୱ ଟିକସ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ଲାଗି ଜି-20 ରାଷ୍ଟ୍ରଗୁଡ଼ିକ ସହମତ ହୋଇଛନ୍ତି। ଗୋଟିଏ ବିଶ୍ୱସ୍ତରୀୟ ଟିକସ ବୁଝାମଣା ଲାଗି ଭାରତ ସମେତ 140ଟି ଦେଶ ସହମତ ହୋଇଛନ୍ତି। ତେବେ ବହୁଦେଶୀୟ କମ୍ପାନୀଗୁଡ଼ିକ ଯେଉଁ ଦେଶରେ କାରବାର କରୁଛନ୍ତି, ସେଠାରେ ଯେଭଳି ସର୍ବନିମ୍ନ 15% ଟିକସ ଦେବେ, ସେଥିପାଇଁ ଏକ ନିୟମ ପ୍ରସ୍ତୁତ କରାଯିବ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସାପ କାମୁଡ଼ା ମୃତ୍ୟୁ ପାଇଁ 6 ଲକ୍ଷ ଟଙ୍କା ମିଳିପାରେ। ସେପଟେ ଓଡ଼ିଶାରେ ଦିନକୁ ଦିନ ସାପ କାମୁଡ଼ା ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି। ପୂର୍ବରୁ ବାଘ, ଭାଲୁ, ହାତୀ ଆଦି ବନ୍ୟପ୍ରାଣୀଙ୍କ ଦ୍ୱାରା ମୃତ୍ୟୁ ଘଟିଲେ ପରିବାର ଲୋକଙ୍କୁ 4 ଲକ୍ଷ ଟଙ୍କା ମିଳୁଥିଲା। ଏହାକୁ ବନ ବିଭାଗ ଦେଉଥିବା ବେଳେ ଏବେ ଏହାକୁ 6 ଲକ୍ଷ ଟଙ୍କା ବୃଦ୍ଧି କରିବା ପାଇଁ ଦାବି କରାଯାଉଛି। ତେବେ ସାପ କାମୁଡ଼ା ମୃତ୍ୟୁରେ ରାଜସ୍ୱ ବିଭାଗ ପକ୍ଷରୁ ଦିଆଯାଉଥିବା 4 ଲକ୍ଷ ଟଙ୍କା ଅନୁକମ୍ପା ରାଶିରେ ବୃଦ୍ଧି କରି 6 ଲକ୍ଷ ଟଙ୍କା କରିବା ପାଇଁ ଦାବି କରାଯାଇଥିବାର ଖବର ମିଳିଛି। ଖବର, ଜି-20 ଶିଖର ସମ୍ମିଳନୀରେ ମୋଦିଙ୍କ ସ୍ୱାଗତ ଭାଷଣ। ପୁରୁଣା ସମସ୍ୟା ଆମଠୁ ନୂଆ ସମାଧାନ ଆଶା କରୁଛି, ତେଣୁ ବିଶ୍ୱବାସୀଙ୍କୁ ଏକତ୍ରିତ ହେବାକୁ ପଡ଼ିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ବିଶ୍ୱବାସୀଙ୍କୁ ସମ୍ବୋଧିତ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସହରର ସୌନ୍ଦର୍ଯ୍ୟ ବିଗାଡ଼ୁଛି ବେଆଇନ ହୋର୍ଡିଂ। ସେପଟେ କେନ୍ଦୁଝରଗଡ଼ ଜିଲ୍ଲା ମୁଖ୍ୟାଳୟ ପ୍ରମୁଖ ସ୍ଥାନରେ ମାଳ ମାଳ ବେଆଇନ ହୋର୍ଡିଂ ଲଗାଯାଇଛି। ହୋର୍ଡିଂ ଆଢୁଆଳରେ ସହରର ସୌନ୍ଦର୍ଯ୍ୟ ହ୍ରାସ ପାଉଛି। ଏହାଦ୍ୱାରା ପୌରପାଳିକାର ବ୍ୟାପକ ରାଜସ୍ୱ ହାନି ଘଟୁଥିବା ସତ୍ତ୍ୱେ ଦୁର୍ଘଟଣାର କାରଣ ମଧ୍ୟ ବୃଦ୍ଧି ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଜି-20 ସମ୍ମିଳନୀ ଅବସରରେ ବ୍ରିଟେନ, ଇଟାଲୀ ଏବଂ ଜାପାନ ପ୍ରଧାନମନ୍ତ୍ରୀଙ୍କ ସହ ଦ୍ୱିପାକ୍ଷିକ କଥାବାର୍ତ୍ତା କରିଛନ୍ତି। ଜାପାନ ପ୍ରଧାନମନ୍ତ୍ରୀଙ୍କ ସହ ଟେକ୍ନିକାଲ ବିଷୟରେ ଆଲୋଚନା କରିଥିବା ବେଳେ ଇଟାଲୀ ପ୍ରଧାନମନ୍ତ୍ରୀଙ୍କ ସହ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯୋଗ ଦେଲେନି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ତରଫରୁ ଜି-20 ଉପଲକ୍ଷେ ଆୟୋଜିତ ସ୍ୱତନ୍ତ୍ର ରାତ୍ର ଭୋଜନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇନାହାନ୍ତି। ରାତ୍ର ଭୋଜନରେ ଯୋଗ ନ ଦେବା ପଛର ନିର୍ଦ୍ଦିଷ୍ଟ କାରଣ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇନି। ନବୀନଙ୍କ ବ୍ୟତୀତ ଦେଶର ଆଉ 6ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଏଥିରେ ସାମିଲ ହୋଇନଥିଲେ ବୋଲି ଖବର ମିଳିଛି। ସବୁ କ୍ଷେତ୍ରରେ ମୋଦି ସରକାରଙ୍କୁ ବିଜେଡି ସମର୍ଥନ ଦେଇ ଆସୁଛି, କିନ୍ତୁ ବର୍ତ୍ତମାନ ରାଷ୍ଟ୍ରପତିଙ୍କ ରାତ୍ର ଭୋଜନରେ ଯୋଗ ଦେବା ପାଇଁ ଦିଲ୍ଲୀ ଯାଇନାହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯୋଜନା ବାଟବଣା। 11ରୁ 10 ବିଦ୍ୟାଳୟରେ ନାହାନ୍ତି ଅଧ୍ୟକ୍ଷ, 5 ବର୍ଷରେ ବି ଆରମ୍ଭ ହୋଇନି ହଷ୍ଟେଲ କାମ। ସେପଟେ ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାର ଗ୍ରାମାଞ୍ଚଳରେ ପିଲା ଇଂରାଜୀରେ ପାଠ ପଢ଼ିବେ। ଓଡ଼ିଶା ମାଧ୍ୟମିକ ବୋର୍ଡ଼ ପରିବର୍ତ୍ତେ ସିବିଆଇ ପାଟର୍ଣ୍ଣରେ ପାଠ ପଢ଼ିବେ। ଏହି ଲକ୍ଷ୍ୟ ନେଇ ନବୀନ ସରକାର 2018ରେ ଜିଲ୍ଲାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆରମ୍ଭ କରିଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ ସମସ୍ତ ବ୍ଲକରେ ଗୋଟିଏ ଲେଖାଏଁ ସ୍କୁଲ ଖୋଲିଲା। ହେଲେ ନବୀନ ସରକାରଙ୍କ ତ୍ରୁଟିପୂର୍ଣ୍ଣ ପରିଚାଳନା ଯୋଗୁଁ ଏହି ଯୋଜନା ବର୍ତ୍ତମାନ ଜିଲ୍ଲାରେ ଫେଲ୍ ମାରିଥିବାର ଖବର ମିଳିଛି। ବିଦ୍ୟାଳୟ ଖୋଲିବାର 5 ବର୍ଷ ବିତି ଯାଇଥିଲେ ସୁଦ୍ଧା ଜିଲ୍ଲାର 11ଟି ଆଦର୍ଶ ବିଦ୍ୟାଳୟ ମଧ୍ୟରେ ଅଧ୍ୟକ୍ଷ ଥିବାବେଳେ ଅନ୍ୟ 10ଟି ବିଦ୍ୟାଳୟରେ ଅଧ୍ୟକ୍ଷ ନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ, 3.8 ଲକ୍ଷ କୋଟି ଡଲାର କ୍ଲବରେ ଭାରତୀୟ ଷ୍ଟକ୍ ବଜାର। ସେପଟେ ଭାରତ ଜି-20 ବୈଠକ ଆୟୋଜନ କରିବା ଏକ ଐତିହାସିକ ମୁହୂର୍ତ୍ତ ହୋଇଥିବା ବେଳେ ଚମତ୍କାର ସଂଯୋଗ ଭାବେ ଭାରତୀୟ ଷ୍ଟକ୍ ବଜାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଅକ୍ତିଆର କରିଛି। ଭାରତର ଷ୍ଟକ୍ ବଜାର ଚଳିତ ସପ୍ତାହରେ 3.8 ଲକ୍ଷ କୋଟି ଡଲାର କ୍ଲବରେ ସାମିଲ ହୋଇଛି। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ ଜିଲ୍ଲାରେ ଧାନ ଚାଷ କମିଲା, ଅଣଧାନ ବଢ଼ିଲା। ପୂର୍ବ ବର୍ଷ ଭଳି ଏଥର ମଧ୍ୟ ଜିଲ୍ଲାରେ ଖରିଫ ଧାନ ଚାଷ ହ୍ରାସ ପାଇଛି। ଚଳିତ ବର୍ଷ ମୋଟ 2,12,000 ହେକ୍ଟର ଜମିରେ ଧାନ ଚାଷ କରିବା ପାଇଁ ଜିଲ୍ଲା କୃଷି ବିଭାଗ ଲକ୍ଷ୍ୟ ରଖିଥିଲା। ତେବେ ଏଥର କେବଳ 1,96,000 ହେକ୍ଟରରେ ଧାନ ଚାଷ ସୀମିତ ରହିଛି। ଅର୍ଥାତ୍ ପ୍ରାୟ 16,000 ହେକ୍ଟର ଜମିରେ ଏଥର ଧାନ ଚାଷ କରିନାହାନ୍ତି ଚାଷୀ ଭାଇ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାସେ ହେଲା ଓଡ଼ିଶାର ଅନ୍ୟତମ ପର୍ଯ୍ୟଟନ ସ୍ଥଳ ଧଉଳି ଶାନ୍ତିସ୍ତୂପ ଅନ୍ଧାରରେ ରହିଛି। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥରୁ ଧଉଳିଗିରି ଶାନ୍ତିସ୍ତୂପ ପର୍ଯ୍ୟନ୍ତ ଲାଗିଥିବା ଷ୍ଟ୍ରିଟ୍ ଲାଇଟ୍ରୁ ଅଧିକାଂଶ ଜଳୁନଥିବାରୁ ଏଭଳି ସ୍ଥିତି ଉପୁଜୁଛି। ଅନ୍ଧାର ସୁଯୋଗ ନେଇ ଅସାମାଜିକ ବ୍ୟକ୍ତିମାନେ ପର୍ଯ୍ୟଟକମାନଙ୍କୁ ନାନା ପ୍ରକାର ହଇରାଣ ହରକତ କରୁଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।